ଜ୍ୟୋତିପ୍ରକାଶ, ଆରମ୍ଭରୁ କୋଉ କୋଉ ପ୍ରସଙ୍ଗରେ ବିରୋଧୀ ସଦସ୍ୟମାନେ ଘେରିଲେ, ସରକାରଙ୍କ ବିରୋଧରେ ନାରାବାଜି କଲେ?
ମୁକେଶ, ଯୋଉ କଥା ଆଶଙ୍କା ଆକଳନ କରାଯାଉଥିଲା ସେଇ କଥା ଗୃହରେ ପ୍ରତିଫଳନ ହେଲା ଏବଂ ଗୁରୁତ୍ୱପୂର୍ଣ୍ଣ ପାଖାପାଖି 5-6ଟି ବିଭାଗର ଥିଲା ଆଲୋଚନା ହେଇଥାନ୍ତା। ପ୍ରଶ୍ନକାଳ 10:30ରୁ 11:30 ପର୍ଯ୍ୟନ୍ତ ବିଦ୍ୟାଳୟ, ଗଣଶିକ୍ଷା, ଅନୁସୂଚିତ ଜାତି, ଜନଜାତି, କ୍ରୀଡ଼ା, ଭାଷା, ସାହିତ୍ୟ, ସାମାଜିକ ସୁରକ୍ଷା ଏ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହେଇଥାନ୍ତା। ଯେହେତୁ ବଜେଟ୍ ସେସନ ଥିଲା ଏବଂ ଗତକାଲି ଯେହେତୁ ପ୍ରଶ୍ନକାଳ ଆଲୋଚନା ହେଇପାରିନଥିଲା, ଆଜି ହେଇଥାନ୍ତା। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ବିଜୁ ଜନତା ଦଳର ତମାମ ସଦସ୍ୟ, ତା ସହିତ କଂଗ୍ରେସର ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ପୋଡିୟମ ତଳେ ମଧ୍ୟ ପ୍ରତିବାଦ କରିଥିଲେ, ନାରାବାଜି ଦେଇଥିଲେ। ଏପରିକି ତାରାପ୍ରସାଦ ବାହିନୀପତି ପୋଡିୟମ ପାଖରେ ପଡ଼ିଥିବା ଚେୟାର ଉପରେ ଚଢ଼ି ହୋ ହାଲ୍ଲା କରୁଥିଲେ, ପୋଡିୟମକୁ ମଧ୍ୟ ହାତରେ ବାଡ଼ଉଥିଲେ। ଏବଂ କଂଗ୍ରେସର ପ୍ରସଙ୍ଗ ଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସେ ସଂକ୍ରାନ୍ତରେ ହୋ ହାଲ୍ଲା ମଧ୍ୟ କରୁଥିଲେ। ଗଣେଶ୍ୱର ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁଭଳି ଭାବରେ ଗୃହରେ ଆଲୋଚନା ହେଲା, ହେଇପାରିଲାନି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଆଲୋଚନା ହେଇପାରିଲାନି, ଗୃହରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଲା। ସେପଟେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯେ କଟନୀ ଛଟନୀ, ରାଜ୍ୟରେ ଚାଷୀ କୋଉଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠାଉଥିଲା। ଗୋଟେ ପଟେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ମଧ୍ୟ କଟନୀ ଛଟନୀକୁ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ କରାଯାଇଥିଲା ଯେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଇନପୁଟ ସବସିଡି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ଚାଷୀ ପାଉନାହାନ୍ତି, ମଣ୍ଡିରେ ଦଲାଲ ଆକ୍ଟିଭ ଅଛନ୍ତି, ଏଭଳି ପ୍ରସଙ୍ଗ ଉଠେଇ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଅନ୍ୟପଟେ ଆଇନ ଶୃଙ୍ଖଳା, ରାଜ୍ୟରେ ଲଗାତାର ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ଏବଂ ଏ ସଂକ୍ରାନ୍ତରେ ଗଣେଶ୍ୱର ବେହେରା ତାଙ୍କର
ଅଦିନିଆ ବର୍ଷା ହେଇଛି ଏବଂ 14 ଜଣ ଚାଷୀଙ୍କ ଆତ୍ମହତ୍ୟା ହେଇଛି, କ୍ଷତିପୂରଣ ଆବଶ୍ୟକତା ଅନୁସାରେ ମିଳିନାହିଁ। ଏ ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଗୃହରେ ଆଜି ସରକାରଙ୍କ ପାଖରେ ବିଜେଡି ଦାବି କରିଥିଲା, ବାଚସ୍ପତିଙ୍କୁ ଲିଖିତ ଭାବରେ ଅନୁରୋଧ କରି ଅନୁମତି ଭିକ୍ଷା କରିଥିଲା, ତାହା ହେଲା ନାହିଁ। ଯାହା ଫଳରେ ଆଜି ବାଧ୍ୟ ହେଇ ଆଜି ଗୃହର ମଧ୍ୟଭାଗକୁ ଆସି ଇଏ ପ୍ରସଙ୍ଗ ଉଠେ।
କଟନୀ ଛଟନୀ ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଉଛି।
ନିଶ୍ଚିତ ତ ସମସ୍ୟା, କିନ୍ତୁ ପ୍ରଧାନ ସମସ୍ୟା ହେଲା ସେ ତ ଧାନ ସଂଗ୍ରହ ସମସ୍ୟା, କିନ୍ତୁ ଚାଷୀ ଅମଳ ବେଳେ ଯୋଉ ମାଡ଼ ଖାଇଗଲା, 2 ଦିନ ଧରିକି ଯୋଉ ଲଗାଣ ବର୍ଷା ହେଲା, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଇକି 5ଟି ଜିଲ୍ଲା ପରିଦର୍ଶନ କଲେ, ବାସ୍ତବତା କଣ ସଚକ୍ଷୁରେ ଦେଖିଲେ ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ସମଗ୍ର ଓଡ଼ିଶାରେ ଆପଣଙ୍କ ପ୍ରତିନିଧିମାନେ ଅଛନ୍ତି, ଚାଷୀର ଦୁର୍ଦ୍ଦଶା କଣ, କାହିଁକି ଚାଷୀ ଆତ୍ମହତ୍ୟା କଲା, ଏ ଏକ ଆଲୋଚନା ହେବ ନାହିଁ। ଏ ଗୃହ କାହାର? ଜନସାଧାରଣଙ୍କର, ଓଡ଼ିଶାର ଚାଷୀଙ୍କ ପାଇଁ, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆଲୋଚନା କରିବା ହେଉଛି ଏ ଗୃହ ଉଦ୍ଦିଷ୍ଟ।
କିନ୍ତୁ ଆଜ୍ଞା, କଟନୀ ଛଟନୀ ଉପରେ ତ ମୁଲତବୀରେ ଆଲୋଚନା ଥିଲା, ଆପଣ ଲମ୍ବା ସମୟ ଧରି ଆଲୋଚନା କରିପାରିଥାନ୍ତେ।
ନା, କଟନୀ ଛଟନୀ ପ୍ରଧାନ ପ୍ରସଙ୍ଗ ଆଜି ନଥିଲା। କଟନୀ ଛଟନୀ ଗୋଟିଏ ପ୍ରସଙ୍ଗ ଥିଲା, କିନ୍ତୁ ପ୍ରସଙ୍ଗ ହେଲା ସାମଗ୍ରିକ ଭାବରେ ଚାଷୀର ପ୍ରସଙ୍ଗ, ଚାଷ କ୍ଷତିର ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, କ୍ଷତିପୂରଣ ଦିଆ ନଯିବାର ପ୍ରସଙ୍ଗ, ଧାନ ସଂଗ୍ରହର ସମସ୍ୟାର ପ୍ରସଙ୍ଗ, କଟନୀ ଛଟନୀର ପ୍ରସଙ୍ଗ। କାହିଁ ଆଲୋଚନା? କାହିଁ ଆଲୋଚନା ପାଇଁ ସୁଯୋଗ କାହିଁ? ସେ ସୁଯୋଗ ଅଭାବରୁ ପ୍ରତିବାଦ କରିବା ଥିଲା ଆଜି ବିଜେଡିର ଏଇ ଯୋଉ କାର୍ଯ୍ୟ। ଆଲୋଚନା ଆଉ ଉତ୍ତର ଦେବେ, ଆମ ପାଖରେ ଅଭିଯୋଗ ଅଛି ସବୁ ଆଲୋଚନା, ଆଉ ଆଲୋଚନା ପାଇଁ ପଛଘୁଞ୍ଚା କାହିଁକି? ଅନୁମତିରୁ ବଞ୍ଚିତ କରାଯାଉଛି କାହିଁକି? ନା, ମୁଲତବୀ ପ୍ରସ୍ତାବରେ ଆଲୋଚନା କରାଯାଇପାରେ, କିନ୍ତୁ ତାହା ସୀମିତ। ଯେହେତୁ ଇଏ ଗୋଟିଏ ବଡ଼ ସମସ୍ୟା, ରାଜ୍ୟବ୍ୟାପୀ ସମସ୍ୟା, 14ଟି ଜିଲ୍ଲା କ୍ଷତିଗ୍ରସ୍ତ ଏବଂ କେବଳ ବିଜେଡି ନୁହେଁ, ଗୃହର ଅନ୍ୟ ସଭ୍ୟମାନେ ଆଲୋଚନା କରିବା ପାଇଁ ଇଚ୍ଛୁକ। ସୁତରାଂ ତାକୁ ସ୍ୱତନ୍ତ୍ର ପ୍ରସ୍ତାବ ଭାବରେ ଆମେ ନୋ ଡେଟେଡ୍ ମୋସନ ଆମ ବିଧାନସଭା ନିୟମାବଳୀର 114 13 ଧାରା ଅନୁସାରେ ଆଲୋଚନା କରିବାକୁ ବାଚସ୍ପତିଙ୍କର ଅନୁମତି ଭିକ୍ଷା କରିଥିଲୁ।
ଖାଲି ସେଇ ଗୋଟିଏ ପ୍ରସଙ୍ଗ ଥିଲା ନା ଆଉ କଣ ପ୍ରସଙ୍ଗ?
ସେଇ ତ ବିରାଟ ପ୍ରସଙ୍ଗ ଅଛି, ଗୋଟିଏ ପ୍ରସଙ୍ଗ ପରେ ଆହୁରି ଦ୍ୱିତୀୟ ପ୍ରସଙ୍ଗ ଆସିବ, ତାହିଁ ବିଚାର। ଗୁରୁତ୍ୱ ଦୃଷ୍ଟିରୁ ଆମର ରହିଛି ପ୍ରେସିଡେଣ୍ଟ ରହିଛି, ପ୍ରଶ୍ନକାଳ ବାତିଲ କରାଯାଇଛି।
ଏବଂ ଚାଷୀ ପ୍ରସଙ୍ଗ ଆମ ବିଚାରରେ, କେବଳ ବିଜେଡି ବିଚାର ନୁହେଁ, ଓଡ଼ିଶାବାସୀଙ୍କ ବିଚାରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ମୁକେଶ, ଆପଣ ଶୁଣୁଥିଲେ ଗଣେଶ୍ୱର ବେହେରାଙ୍କର ରିଆକ୍ସନ ଆପଣ ଶୁଣୁଥିଲେ। ଯେହେତୁ ଚାଷୀ ହନ୍ତସନ୍ତ ହେଇଛନ୍ତି, ଚାଷୀ ଆତ୍ମହତ୍ୟା କରିଛନ୍ତି, ବର୍ଷା କ୍ଷୟକ୍ଷତିରେ ଚାଷୀଙ୍କୁ ଠିକ୍ ଭାବରେ କ୍ଷତିପୂରଣ ମିଳିଲାନି ଏବଂ ମଣ୍ଡି ଅବ୍ୟବସ୍ଥା ରହିଛି, ଏ ସଂକ୍ରାନ୍ତରେ ପ୍ରଶ୍ନକାଳକୁ ବାଦ ଦିଆଯାଇ ସ୍ପେଶାଲ ଡିସ୍କସନ କରିବାର ଆବଶ୍ୟକତା ଥିଲା ବୋଲି ଯେଉଁ କଥା ଗଣେଶ୍ୱର ବେହେରା ମଧ୍ୟ କହୁଥିଲେ ଏବଂ ବିଜେଡିର ଷ୍ଟାଣ୍ଡ ମଧ୍ୟ ଆଗାମୀ ଦିନରେ ଏହି ଚାଷୀ ପ୍ରସଙ୍ଗରେ ଜାରି ରହିବ। ଅନ୍ୟପଟେ ଆପଣ ଦେଖନ୍ତୁ, ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଏବଂ ବାଚସ୍ପତି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଯେହେତୁ 5 6ଟି ଆପଣ ଦେଖନ୍ତୁ, ଉଚ୍ଚଶିକ୍ଷା, ଗଣଶିକ୍ଷା, ଶିଳ୍ପ, କ୍ରୀଡ଼ା, ଯୁବ ବ୍ୟାପାର, ସାମାଜିକ ସୁରକ୍ଷା, ଏଭଳି ଅନେକ ପ୍ରସଙ୍ଗରେ ଆଲୋଚନା ଥିଲା। ପ୍ରଥମ ଦିନରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ବିରୋଧୀ ନଚୋଡ଼ ବନ୍ଧା ହେଲେ, ଗୃହରେ ଆସି ହଟ୍ଟଗୋଳ କଲେ। କଂଗ୍ରେସ ମଧ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବଢୁଛି, ଦିନ ଦ୍ୱିପହରେ ଭିଆଇପିଙ୍କ ଘରେ ଲୁଟ୍ ହେଉଛି, ମର୍ଡର ହେଉଛି, ତା ସହିତ ବଳାତ୍କାର ହେଉଛି, ଏ ପ୍ରସଙ୍ଗ ଉଠେଇ ସରକାରକୁ ଘେରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଆମେ ଦେଖିଥିଲୁ ବିଜେଡି କଂଗ୍ରେସର ଅଧିକାଂଶ ସଦସ୍ୟ ମଧ୍ୟକୁ ଆସିଥିଲେ, ହୋ ହଲ୍ଲା ପ୍ରତିବାଦ କରିଥିଲେ ଆଉ ବାଚସ୍ପତି ବୁଝିବା ପାଇଁ ପ୍ରୟାସ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବାଧ୍ୟ ହୋଇକି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେ କଂଗ୍ରେସ ଯେଉଁ ଆଣିଥିଲା ମୁଲତବୀ ପ୍ରସ୍ତାବ, କଟନୀ ଛଟନୀ, ମଣ୍ଡିରେ ଅବ୍ୟବସ୍ଥା, ଏ ପ୍ରସଙ୍ଗରେ ଦିନ 12ଟାରେ ଆଲୋଚନା ହେଉଛି କି, ସରକାର କ'ଣ ସମସ୍ୟାର ସମାଧାନ କରିଛନ୍ତି, ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଲମ୍ବା ସମୟ ଧରି ଯେଉଁ ମୁଲତବୀ ଡିସ୍କସନ ହେଇଥାନ୍ତା, ଏ ସଂକ୍ରାନ୍ତରେ ଅନେକ କିଛି ନିଷ୍କର୍ଷ ବାହାରିଥାନ୍ତା। ତେଣୁ ଅପେକ୍ଷା ରହିବ ଯେ ମୁଲତବୀ ସ୍ୱାଭାବିକ ହେଉଛି ନା ନାହିଁ, ନା ବିରୋଧୀ ସେମିତି ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି। କାରଣ 10ଟା 30ରୁ 11ଟା 30 ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। 11ଟା 30ରୁ 12ଟା ପର୍ଯ୍ୟନ୍ତ ଜିରୋ ଆୱାର ଥିଲା। ବିଧାୟକ ମଧ୍ୟ ତାଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥାନ୍ତା, ସିଏ ମଧ୍ୟ ଧୋଇଗଲା। ଏବଂ ଏବେ ନଜର ରହିଛି ଯେ ମୁଲତବୀ ଡିସ୍କସନ ସେ ସଂକ୍ରାନ୍ତରେ ଆଲୋଚନା ହେଉଛି ନା ବିରୋଧୀ ପୁଣି ଏ ପ୍ରସଙ୍ଗରେ ହଟ୍ଟଗୋଳ କରୁଛନ୍ତି, ପୁଣି କେମିତି ଗୃହ ସ୍ୱାଭାବିକ ହେଉଛି। କାରଣ ବାଚସ୍ପତି ଯେତେବେଳେ ପୂର୍ବରୁ ସର୍ବଦଳୀୟ ବୈଠକ ନେଇଥିଲେ, ଯେ କହିଥିଲେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ, ବିରୋଧୀ ମଧ୍ୟ ସହଯୋଗ କରନ୍ତୁ, ଯାହା ଯାହା ପ୍ରସଙ୍ଗ ରହିଛି ଗୋଟିଏ ଉଚିତ ଫୋରମ ଆଣନ୍ତୁ, ସ୍ପେଶାଲ ଡିସ୍କସନ ହେବ ବା ମୁଲତବୀ ଆକାରରେ ଡିସ୍କସନ ହେବ, ଏଇ କଥା ମଧ୍ୟ ବାଚସ୍ପତି ସେତେବେଳେ କହିଥିଲେ। କିନ୍ତୁ ପ୍ରଥମ ଦିନ, ଦ୍ୱିତୀୟ ଦିନରେ ଆପଣ ଦେଖୁଛନ୍ତି ଗୃହରେ ହଟ୍ଟଗୋଳ, ନାରାବାଜି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିନାହିଁ। ମୁକେଶ।
ଜ୍ୟୋତିପ୍ରକାଶ, ପ୍ରଶ୍ନକାଳ ଶୂନ୍ୟକାଳ ଯେତେବେଳେ ଚାଲିପାରୁନି ଏବଂ ଆଜି ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି, ଯେ ମୁଲତବୀ ପ୍ରସ୍ତାବରେ ଆଜି କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ?
ମୁକେଶ, ମୁଁ ମୁଲତବୀ ସଂକ୍ରାନ୍ତରେ କହୁଥିଲି ଯେ କଂଗ୍ରେସ ପକ୍ଷରୁ ଅଣାଯାଇଛି କଟନୀ ଛଟନୀ, ମଣ୍ଡି ଅବ୍ୟବସ୍ଥା। କାରଣ ବର୍ତ୍ତମାନ ଦେଖିବେ ରାଜ୍ୟରେ ଗୋଟିଏ ବର୍ଣ୍ଣିଂ ଇସ୍ୟୁ ଏବଂ ଅନେକ ଜାଗାରେ ଆପଣ ଦେଖୁଥିବେ ଦଲାଲ କୋଉଭଳି ଭାବରେ ସକ୍ରିୟ ହୋଇଛନ୍ତି, ଚାଷୀଙ୍କ ଠାରୁ ଧାନ କିଣାଯାଉନି, ମଣ୍ଡିରେ ମଧ୍ୟ ବହୁତ ଦିନ ଧରି ଚାଷୀଙ୍କର ଧାନ ମଧ୍ୟ ପଡ଼ିକି ରହୁଛି, ଯାହା ଗୋଟିଏ ଅବ୍ୟବସ୍ଥାର ଚାଷୀ ମଧ୍ୟ ରହୁଛନ୍ତି। ତେଣୁ ଏ ପ୍ରସଙ୍ଗଟିକୁ କଂଗ୍ରେସ ମୁଲତବୀ ଆକାରରେ ଆଣିଛି ଏବଂ ଏହାକୁ ମଧ୍ୟ ସ୍ପେଶାଲ ଡିସ୍କସନ କରିବା ପାଇଁ ଚାହୁଁଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ଗୃହରେ ଉତ୍ତର ରଖିବେ। ତେଣୁ 12ଟା ପରେ କ'ଣ ଷ୍ଟାଣ୍ଡ ହେଉଛି, ଯେତେବେଳେ 12ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ ପୁଣି ସେତେବେଳେ ପୁଣି ବିରୋଧୀ ହଟ୍ଟଗୋଳ କରୁଛନ୍ତି ନା ମୁଲତବୀ ସ୍ୱାଭାବିକ ହେଉଛି। କାରଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ରାଜ୍ୟରେ କେତେ ଚାଷୀଙ୍କ ଠାରୁ ଧାନ ନେଇଛନ୍ତି ସରକାର, କେତେ ଇନପୁଟ ସବସିଡି ଦିଆଯାଇଛି, କେଉଁ କେଉଁ ଜାଗାରେ ଅବ୍ୟବସ୍ଥା ରହିଛି ଏବଂ ଯେଉଁ ମିଲରଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା ସେ ସଂକ୍ରାନ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ଚାଲିଛି, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିବେ ଯେତେବେଳେ ଆଲୋଚନା ଯଦି ସମ୍ଭବପର ହୁଏ। ତେଣୁ ଏବେ ଆପଣ ଦେଖନ୍ତୁ ଗୃହ କାର୍ଯ୍ୟ ଠିକ୍ ଭାବେ ହେଇପାରିନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ ସେକେଣ୍ଡ ହାଫ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ, କାରଣ 17 ତାରିଖରେ ବଜେଟ୍ ଆସିବା ପାଇଁ ଯାଉଛି ଆସନ୍ତା ସୋମବାର, ବଜେଟକୁ ନେଇ ଗୋଟେ ଉତ୍କଣ୍ଠା ବଢୁଛି ଆଉ ତା ଭିତରେ ଗୃହ କାର୍ଯ୍ୟ ଆପଣ ଦେଖନ୍ତୁ ସ୍ୱାଭାବିକ ହେଇପାରିନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ ଏ ସଂକ୍ରାନ୍ତରେ ବିଜେପିର ଷ୍ଟାଣ୍ଡ କ'ଣ ରହୁଛି, ବିଜେପି କ'ଣ ରିଆକ୍ସନ ଦେଉଛନ୍ତି ଏବଂ ପ୍ରଥମ ଦିନରୁ ଯେଉଁ ହଟ୍ଟଗୋଳ କରୁଛନ୍ତି ବିରୋଧୀ, ଏ ସଂକ୍ରାନ୍ତରେ ବିଜେପି ତରଫରୁ କ'ଣ ପ୍ରତିକ୍ରିୟା ପାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଜେପିର ବିଧାୟକ ମଧ୍ୟ ରିଆକ୍ସନ ମଧ୍ୟ ରଖିବେ। କିନ୍ତୁ ଆପଣ ଦେଖୁଥିଲେ କଂଗ୍ରେସ, ବିଜୁ ଜନତା ଦଳ କୋଉଭଳି ଭାବରେ ଗୃହରେ ହଟ୍ଟଗୋଳ କରିଲେ ଏବଂ ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ଭାବରେ ଧୋଇଦେଲେ। ତା ସହିତ ଗୃହକୁ ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କର ଯେଉଁ ଆକ୍ସନ ସେଣ୍ଟ୍ରିକ ଭିଜୁଆଲ ଆପଣ ଦେଖୁଥିଲେ, ସେ ମଧ୍ୟ ପୋଡିୟମକୁ ବାଡ଼ଉଥିଲେ, ଚେୟାର ଉପରେ ଚଢ଼ିଥିଲେ, ହୋ ହଲ୍ଲା କରୁଥିଲେ। କଂଗ୍ରେସ ସଦସ୍ୟ ମଧ୍ୟ ସମାନ ଆଭିମୁଖ୍ୟ ରଖିଥିଲେ ଗୃହରେ।
ଜ୍ୟୋତିପ୍ରକାଶ, କ'ଣ ଆଶା କରାଯାଇପାରେ 12ଟାରୁ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେଲେ ସ୍ୱାଭାବିକ ହେବ ନା ସମାନ ପ୍ରସଙ୍ଗରେ ପୁଣି ଥରେ ହଟ୍ଟଗୋଳ କରିପାରନ୍ତି ବିରୋଧୀ?
ତେଣୁ ଯେତେବେଳେ ଗୃହ କାର୍ଯ୍ୟ 12ଟାରେ ମୁକେଶ ଆରମ୍ଭ ହେବ, ସେତେବେଳେ ହିଁ ଜଣାପଡ଼ିବ ଯେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ। କାରଣ ଗଣେଶ୍ୱର ବେହେରାଙ୍କର ସେ ବୟାନରୁ ଆପଣ ଅନୁମାନ କରିପାରୁଥିବେ ଯେ ସେମାନେ ଆଟାକିଂ ମୋଡ୍ରେ ଅଛନ୍ତି, ଏଗ୍ରେସିଭ ମୋଡ୍ରେ ଅଛନ୍ତି ବିଜେଡ଼ିର ବିଧାୟକ। କାରଣ ଚାଷୀ ଗୋଟିଏ ବର୍ଣ୍ଣିଂ ଇସ୍ୟୁ, ଚାଷୀ ବହୁତ କ୍ଷୟକ୍ଷତି ସହିଲେଣି। ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ତାହା ଚାଷୀଙ୍କ ପାଖରେ ପହଞ୍ଚିନି ବୋଲି ବିଜେଡ଼ିର ବିଧାୟକ କହୁଛନ୍ତି। ଅନ୍ୟପଟେ ଯେ ବିଜେପିର ଷ୍ଟାଣ୍ଡ ଏହା, ବିଜେପିର ଆଭିମୁଖ୍ୟ ଏହା, ଚାଷୀଙ୍କ ପାଇଁ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି ସରକାର। ଚାଷୀଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ 800 ଟଙ୍କାର ଇନପୁଟ ସବସିଡି ମଧ୍ୟ ଦେଉଛନ୍ତି। ମଣ୍ଡି ସ୍ୱାଭାବିକ ସ୍ଥିତିରେ ଚାଲିଛି, ଅବ୍ୟବସ୍ଥା ନାହିଁ। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାର କୌଣସି ଆଧାର ନାହିଁ, କୌଣସି ଭିତ୍ତି ନାହିଁ।
ତାର ଭିତରେ କିନ୍ତୁ ଏବେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଜ୍ୟୋତିପ୍ରକାଶ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।